ବଡ଼ପାଳ ସେବା ସମବାୟ ସମିତିରେ ଚାଷୀମାନଙ୍କୁ ମିଳିଲା ଲିଖିତ ଆଶ୍ୱାସନା। ବଡ଼ପାଳ ସେବା ସମବାୟ ସମିତି ଅନ୍ତର୍ଗତ ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ କ୍ଲେମ୍ ଟଙ୍କା ନ ଆସିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ସେପ୍ଟେମ୍ବର 11 ତାରିଖରେ ପ୍ରଦାନ କରିଥିଲେ। ଉକ୍ତ ଅଭିଯୋଗ ମୂଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୃଷି ଜିଲ୍ଲା ଅଧିକାରୀ ତୁଷାରକାନ୍ତି ତୁଙ୍ଗ, ଯୋଜନା ଅଧିକାରୀ, ବ୍ଲକ କୃଷି ଅଧିକାରୀ ନୀଳିମା ପ୍ରିୟଦର୍ଶିନୀ ମହାପାତ୍ର, ଗ୍ରାମ କୃଷି କର୍ମଚାରୀ ଜ୍ୟୋତିପ୍ରକାଶ ବେହେରା ପ୍ରମୁଖ ଆଜି ବଡ଼ପାଳ ସେବା ସମବାୟ ସମିତିରେ ପହଞ୍ଚି ଉପସ୍ଥିତ ଚାଷୀମାନଙ୍କୁ ଏକ ଲିଖିତ ଆଶ୍ୱାସନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବଡ଼ପାଳ ସେବା ସମବାୟ ସମିତିର ସମ୍ପାଦକ ଗୋପୀନାଥ ମହାନ୍ତି, ବଡ଼ପାଳ ସରପଞ୍ଚ ଇଞ୍ଜିନିୟର କମଳଲୋଚନ ପଣ୍ଡା, ସେବା ସମବାୟ ସମିତିର ଡାଇରେକ୍ଟର ବୋର୍ଡ଼ ସଦସ୍ୟ ଜଗନ୍ନାଥ ଦାସ, ଅମିୟ କୁମାର ମହାନ୍ତି ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।